Doctor and actor both.
ମାନେ ଡକ୍ଟର ହେଇଥିଲେ, ତାପରେ ସଡନଲି ଆକ୍ଟିଂ କୁ ପଳେଇ ଆସିଲେ ନା ଆକ୍ଟର ଥିଲେ ତାପରେ ଡକ୍ଟର ହେଇଗଲେ?
ଡକ୍ଟର ହବା ନାଇଁ, ଡକ୍ଟର ହବାଟା ବାପାଙ୍କ ମାଙ୍କର ଇଚ୍ଛା ଥିଲା, ଆକ୍ଟର ହବାଟା ମୋ ଇଚ୍ଛା ଥିଲା। ସେଥିପାଇଁ ଡକ୍ଟର ଆକ୍ଟର ଦିଟାକୁ ହେଇଗଲି। କାହା ଇଚ୍ଛା
ବର୍ତ୍ତମାନ ଦିଟା ଯାକ କଣ୍ଟିନ୍ୟୁ କରୁଛନ୍ତି ନା ଖାଲି ଆକ୍ଟିଂ କଣ୍ଟିନ୍ୟୁ କରୁଛନ୍ତି ନା ଖାଲି ଡକ୍ଟର?
ଦିଟା କଣ୍ଟିନ୍ୟୁ ହଉଛି, ବଟ୍ ଡକ୍ଟର ଟିକେ ନା ଦବି ଯାଇଛି ଆଉ।
ଆଚ୍ଛା, ଟିକେ ଡକ୍ଟର।
ସେଇଟା ବାପା ମା କହୁନାହାନ୍ତି, ଆରେ ୟାର କଣ କଲୁ?
ବାପା ମାଙ୍କ ହିସାବରେ ମୁଁ କରିଦେଇଛି ନା।
କରିଦେଇଛି।
ଫୁଲଫିଲ୍ କରିଦେଇଛି।
ଗ୍ରାଜୁଏସନ ବାପାଙ୍କ ଇଚ୍ଛାରେ ପାସ୍ ହେଇଗଲୁ, ବାସ୍ ଏବେ ହେଇଗଲା।
ସୋ ଆକ୍ଟିଂ କରିବା ପାଇଁ କଣ ପିଲାବେଳୁ ସଉକ ଥିଲା, ଯୋଉଟା କହିଲେ କି ଆପଣଙ୍କ ନିଜ ଇଚ୍ଛା ଥିଲା, ନା କାହାକୁ କାହା ଆଗରେ ହିରୋଗିରି ଦେଖୁ ଦେଖୁ ଆକ୍ଟିଂ ରେ?
ନା, ଆକ୍ଟିଂ କରିବା ପାଇଁ ପିଲାବେଳ ଶଖ ଥିଲା। ଆମର ଗୋଟେ ଥିଏଟର ଅଛି ଉତ୍ତରାଣୀ କ୍ଲବ ବୋଲି, ତ ଆମ ନିଜର ଗୋଟେ ଥିଏଟର ଅଛି। ତ ଆମ ଫୋର ଫାଦର୍ସ ଥିଏଟରରେ କାମ କରି ଆସୁଛନ୍ତି। It's oldest theatre in Odisha, ଓଡ଼ିଶାର ସବୁଠୁ ପୁରୁଣା ଥିଏଟର। ଆରାଉଣ୍ଡ 90 ଇୟର୍ସ ହେଇଗଲା ସେ ଥିଏଟରକୁ। ତ ଆମର 90 ଇୟର୍ସ ହେଲା ଆମ ଜେନେରେସନ ସେଠି ଆକ୍ଟିଂ କରି ଆସୁଛନ୍ତି। ତ ମୁଁ ଗୋଟେ ଶିଶୁ କଳାକାର ଭାବେ ଚଢିଥିଲି ସେଠି। ତ ସେଇଠୁ ଆମର ପ୍ରେରଣାଟା ଅଛି।
ଥିଏଟର କରୁ କରୁ ଲାଗିଲା କୋଉଠି ଦୀପନକୁ କି ନାଇଁ, ମତେ ବି ଆକ୍ଟିଂ କରିବା ଦରକାର?
ନାଇଁ, ଥିଏଟର କରୁଥିଲି ତ ସଦାବେଳେ ସାଙ୍ଗମାନେ ବୁଷ୍ଟଅପ୍ କରନ୍ତି ଏବଂ
ଆକ୍ଟିଂ କର, ହାଇଟ୍ ଅଛି, ସ୍ମାର୍ଟ ଅଛୁ।
ହଁ, ହିରୋ କାହିଁ ହବନି? ବଟ୍ ସମସ୍ତଙ୍କ ମନରେ ଥାଏ ହିରୋଟା ଏତେ ଇଜି ନୁହେଁ। ବଟ୍ ମୋ ମନରେ ଗୋଟେ ଥିଲା, ମୁଁ ବି ଏତେ ଚିନ୍ତା କରିନଥିଲି, ବଟ୍ ଗୋଟେ ଇଚ୍ଛା ଥିଲା। ତ ମୁଁ ଯେତେବେଳେ ଏଠି ମୋର ୟୁଜି ସାରିଲି, ୟୁଜି ସାରିଲା ପରେ ହାଇଦ୍ରାବାଦ ପଳେଇଲି। ହାଇଦ୍ରାବାଦରେ ମୋର ଜବ୍ ଚାଲିଲା। ଜବ୍ ହେଲା ପରେ ବି ମୁଁ କାହାକୁ କିଛି ଜଣେଇଲିନି, ଘରେ ବି ଜଣେଇଲିନି ମୋ ଜବ୍ ଷ୍ଟାର୍ଟ ହେଇଗଲା, କାରଣ ମୁଁ ଇଣ୍ଟର୍ନସିପ୍ ପରେ ଇଣ୍ଟର୍ନସିପ୍ ପରେ ଜବ୍ ଆସିଲା। ତ ମୁଁ ସେଠୁ ରିଟର୍ନ ପଳେଇ ଆସିଲି, କାରଣ ମୋ ମାଇଣ୍ଡରେ ଥିଲା ଯେ ହିରୋ ହବାର ଅଛି। ବଟ୍ the age ର ଗୋଟେ ଲିମିଟ୍ ଥାଏ, ଷ୍ଟାର୍ଟିଂ ଏଜ୍ ର ଗୋଟେ ଲିମିଟ୍ ଥାଏ। ତ ମୋ ଷ୍ଟାର୍ଟିଂ ଏଜ୍ ସେଇଟା ଥିଲା, ତ ମୁଁ ସେଥିପାଇଁ ଛାଡ଼ିକି ପଳେଇ ଆସିଲି। ମୁଁ ଏଠି ଆସିଲି। ଏଠି ଆସିଲା ପରେ ମୁଁ କହିଲି, ଘରେ କହିଲେ କଣ କରିବୁ? ମୁଁ କହିଲି ପିଜି କରିବି। ନା, ପିଜି ହଁ, ବାହାନା ନିଶ୍ଚିତ ଭାବେ।
ଏଇଟା ଗୋଟେ ବାହାନା ଥିଲା। ନିଶ୍ଚିତ ଭାବରେ।
But ଘର ଲୋକଙ୍କୁ ବି ସେତେବେଳେ
ମାନେ କୁହାଯିବ ଚାଲ ପାଠ ପଢୁଛି ତ।
ହଁ, ପାଠ ପଢୁଛି ତ ପିଜି କରିବି। ତ ଘରେ ବି ଜଣେଇ ନଥିଲି ଯେ ଜବ୍ ଆସିଥିଲା, ଜବ୍ କରିଥିଲି 15 ଦିନ ମାସେ ଜବ୍ କରିଥିଲି, ତାପରେ ଛାଡ଼ିକି ପଳେଇ ଆସିଲି। କିଛି ଜଣେଇ ନଥିଲି ବି। ତାପରେ ଘରେ ଆସିକି କହିଲି ପିଜି କରିବି।
ଆଜି ଜାଣିବେ, ଏଇଠୁ ଜାଣିବେ।
ଆଜି ଯେମିତି ଜାଣିନାହାନ୍ତି।
ଆଜି ବି ଜାଣିନାହାନ୍ତି।
ଆଜି ଦେଖିଲା ପରେ ତ ଜାଣି ଯାଇଥିବେ।
ହଁ, ଜାଣିଯିବେଣି। ପଚାରିଲେ କହିବେ ମିଛ କହିଦେଇଥିଲି।
କୋଉଠି ମିଛ କହିଥିଲେ ସେଟା ତ ମଉସା ମାଉସୀ ହିଁ ବୁଝିପାରିବେ।
ସେଟା ଆପଣ ଜଜ୍ କରିବେ।
ତ ତାପରେ ଆସିଲି ଏଠି ସମ୍ ହସ୍ପିଟାଲରେ ପିଜି କଲି। ପିଜି କରିବା ଭିତରେ ଯୋଉ 2 ବର୍ଷ ମିଳିଲା ଗ୍ୟାପ୍, ତ ସେ ଭିତରେ ମୁଁ ଫିଲ୍ମ ଲାଇନ୍ ପାଇଁ ଯେତିକି ଟ୍ରାଏ କରିବା କଥା, ମୁଁ ସେମିତି କିଛି ବିଶେଷ ଟ୍ରାଏ କରିନି। କାରଣ ଆମର ଗୋଟେ ପ୍ଲେ ହଉଥିଲା ରବୀନ୍ଦ୍ର ମଣ୍ଡପରେ, ପ୍ଲେ ନାଁ ଥିଲା ବିପ୍ଳବ। ସେଠି ଆମ ଚୌଧୁରୀ ବିକାଶ ଦାସ ଯିଏ ଆମ ଡାଇରେକ୍ଟର ଥିଲେ ଫାର୍ଷ୍ଟ ପିକ୍ଚରର, ସିଏ ଯାଇଥିଲେ ସେ ପ୍ଲେ ଦେଖିବାକୁ। ତ ସେଇଠି ସେ ଦେଖିଲା ପରେ ତାଙ୍କର ଆମର କମ୍ୟୁନିକେସନ, ମୁଁ ତାଙ୍କ ସାଙ୍ଗେ ସେଦିନ କଥା ବି ହେଇନି। ତାପରେ ମୁଁ ମୋର ପଳେଇ ଆସିଛି, ସେ ତାଙ୍କର ପଳେଇଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସଙ୍କ ସହିତ ମୁଁ ଗୋଟେ ଥର ଯାଉଥିଲି ଗୋଟେ ସେଟ୍କୁ। ବିକାଶ ଦାସଙ୍କ ସହିତ ଟିକେ ରିଲେସନ ଥିଲା, ତ ମୁଁ ତାଙ୍କ ସହିତ ଗୋଟେ ସେଟ୍କୁ ଯାଉଛି। ହଠାତ୍ କି ଚୌଧୁରୀ ବିକାଶ ଦାସ ଦେଖାହେଲେ। ତ ଭାଇ କହିଲେ ନମସ୍କାର କରିଦେଲି, ମୁଁ ନମସ୍କାର କରିଦେଲି। ଦେନ୍ ମୁଁ ପଳେଇଲି। ମୁଁ ଯାଇକି ଜଣଙ୍କ ରୁମ୍ରେ ବସିଛି, କଥା ଭାବିଲି। ସେ ଆସିଲେ, କହିଲେ ତମ ନାଁ କ'ଣ? ମୁଁ କହିଲି ଦୀପନ। ଆଚ୍ଛା, ତମେ ସେ ଯୋଉ ରବୀନ୍ଦ୍ର ମଣ୍ଡପ କରିଥିଲ ବୋଧେ? ମୁଁ କହିଲି ଆଜ୍ଞା। ନା, ହଁ, ମୁଁ ତମକୁ ଚାହୁଁଥିଲି କଣ୍ଟାକ୍ଟ କରିବା ପାଇଁ, କିଛି କଣ୍ଟାକ୍ଟ ନମ୍ବର ମିଳିଲାନି। ସୋ ତମର କିଛି ପୋର୍ଟଫୋଲିଓ ଫଟୋ କିଛି ଅଛି କି? ତ सोने पे सुहागा। ମୁଁ ଆକ୍ଚୁଆଲି ମୋର ପ୍ରୋବ୍ଲେମ କି କ'ଣ ମୁଁ ଜାଣିନି, ମୁଁ କାହା ପାଖକୁ ଯାଏନି, ବି ଫ୍ରାଙ୍କ, ମୁଁ କାହା ପାଖକୁ ବି ଯାଏନି, କାହାକୁ ରିକ୍ୱେଷ୍ଟ କରେନି, ହେଇପାରିନି ଆଉ। ତ ଯେତେବେଳେ ସେ ପଚାରିଲେ, ତ ତୁ सोने पे सुहागा, ଆଜ୍ଞା। ନା, ତମ କିଛି ଫଟୋ ଦିଅ, କଣ୍ଟାକ୍ଟ ନମ୍ବର ଦିଅ। ମୁଁ କିଛି ଫଟୋ ଦେଲି ଆଉ କଣ୍ଟାକ୍ଟ ନମ୍ବର ଦେଲି, ବାସ୍ ସେତିକି। ତାପରେ ମୁଁ ଘରକୁ ପଳେଇ ଆସିଛି। 5-7 ଦିନ 10 ଦିନ ପରେ ଫୋନ୍ କଲେ। ମୁଁ ବିକାଶ ଭାଇ କହୁଛି। ମୁଁ କହିଲି, ଆଜ୍ଞା ଭାଇ କୁହନ୍ତୁ। ନା, ଟିକେ ଆସିବେ ଗୋଟେ ହୋଟେଲକୁ। ଗୋଟେ ଆଡ୍ରେସ୍ ଦେଲେ। ମୁଁ ସେ ହୋଟେଲରେ ଯାଇ ପହଞ୍ଚିଲି। ସେଠୁ ଫୋନ୍ କଲେ ଆମ ପ୍ରଡ୍ୟୁସର ଯିଏ ଥିଲେ ଜ୍ଞାନ ଭାଇ, ଜ୍ଞାନରଞ୍ଜନ ପ୍ରିୟଦର୍ଶନ, ତାଙ୍କୁ ଫୋନ୍ କଲେ। ସେ ଆସିଲେ, କହିଲେ ହଁ, ନା, ଇଏ ପିଲାଟି ମୋର ଚଏସ୍ ହେଇଛି। ସେତେବେଳେ ମୁଁ ଜାଣିଲି ଯେ ଗୋଟେ ଫିଲ୍ମ ଆସୁଛି ଆଉ ମତେ ସେ ଚଏସ୍ କରୁଛନ୍ତି।
ଫିଲ୍ମ ପାଇଁ
କଣ ଫିଲ୍ମ, କଣ ଇଏ, ସେତେବେଳେ ଆମ ପାଖରେ ଚଏସ୍ ହିଁ ନାହିଁ। ତ ଆସିଛି ବହୁତ ଖୁସି, ଗୋଟେ ଫିଲ୍ମ ପାଇଁ ମତେ ଡାକିଛନ୍ତି। ବସିଲି। ତେବେ ଜ୍ଞାନ ଭାଇ ତାଙ୍କୁ ବହୁତ ସିଡ୍ୟୁଲ ଟାଇଟ୍ ଥିଲା, ସିଡ୍ୟୁଲ ଟାଇଟ୍ ଭିତରେ ଆସି ପହଞ୍ଚିଲେ। ହଁ, ବିକାଶ ଭାଇ କହିଲେ ନାଇଁ, ମୁଁ ୟାକୁ ହିରୋ କରିବାକୁ ଚାହୁଁଛି, ବାସ୍ ସେତିକି। ନା, ସିଏ କହିଲେ ହଉ ତ ଠିକ ଅଛି, ତମର ଡନ୍। ହଁ, ମୁଁ ଦେଖିଛି ୟାକୁ, ମୋର ଡନ୍, ଆପଣଙ୍କର ଇଚ୍ଛା। ନା, ଆପଣଙ୍କ ଇଚ୍ଛା ମୋ ଇଚ୍ଛା। ସେଇଠି ଚେକ୍ ସାଇନ୍, ସେଇଠି ଏଗ୍ରିମେଣ୍ଟ ସାଇନ୍।
ଓକେ, ସେ ଚେକ୍ ରେ ଆମାଉଣ୍ଟ ଟା କେତେ ଲେଖା ଥିଲା ସେଇଟାକୁ ଲୁଚି ଲୁଚି ଦେଖୁଥିଲେ କି?
ନା।
ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ, ହିରୋ ମାନଙ୍କର ବହୁତ ବଡ ପାରିଶ୍ରମିକ ଥାଏ। ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଥିଲା, କେତେ ମାନେ ସେ କେତେ ମିଳିଥିଲା ତ ପଚାରିବିନି, କେତେ ଲେଖା ହଉଥିଲା ସେଟା ଦେଖୁଥିଲେ କଣ କି?
ନାଇଁ, ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ସେ ଚେକ୍ ଟା ଲଗେଇନି ହିଁ।
ଆଜି ପର୍ଯ୍ୟନ୍ତ?
ନା, ସେଟା ମୋ ଫାର୍ଷ୍ଟ ଚେକ୍, ଯୋଉଟାକି ମୁଁ ଲାମିନେସନ କରି ରଖିଛି।
ମାଇ ଗଡ୍!
ଆଚ୍ଛା, ଯେତେବେଳେ ଜାଣିଲେ ଫିଲ୍ମର ହିରୋ ହେବେ, ତାପରେ ଯେତେ ଜାଣିଲେ ଟୋଟାଲ ଫିଲ୍ମଟା ଅବ୍ରଡରେ ସୁଟ୍ ହବ, ମାନେ ତାର excitement?
ନା, ଫାଷ୍ଟ ଯେତେବେଳେ ମୁଁ ଜାଣିଲି ଫିଲ୍ମରେ ହିରୋ ହଉଛି, ତ ଫାଷ୍ଟ ବିଲିଭ ବି ହଉନଥିଲା, ବଟ୍ ନିଜକୁ ପ୍ରିପାରେସନ ହଁ, ନିଜକୁ ପ୍ରିପାରେସନ ବି କରିବାକୁ ପଡୁଥିଲା।
କାଳେ କିଏ ଠକୁଥିବେ।
ତାପରେ କଣ ଜିନିଷ, କଣ କୋଉ ୟୁନିଟ୍, କେତେ ବଡ ୟୁନିଟ୍, କଣ ଜିନିଷ, ସେ ଜିନିଷର ନଲେଜ ନଥିଲା। ବଟ୍ ଧୀରେ ଧୀରେ ଦେଖିଲା ପରେ ମୁଁ ଜାଣିଲି ଯେ ପ୍ରଡକ୍ସନ ଯୋଉ ଦର୍ଶନ ପ୍ରଡକ୍ସନ ଗୋଟେ ଓଡ଼ିଶାର ବଡ ପ୍ରଡକ୍ସନ, ସେଇ ବିଷୟରେ ବି ମୋର ନଲେଜ ନଥିଲା। ମୁଁ ଭାବୁଥିଲି ଯେ ମୁଁ ଗୋଟେ ସାଧାରଣ ପିକ୍ଚରରେ ଗୋଟେ ପାଇଛି, ବଟ୍ ଏଡ ବଡ ପିକ୍ଚରରେ ପାଇଛି, that is ମାନେ ମୋ ଲିମିଟ ବାହାରେ। ମୁଁ ବି ମାର୍କ ରଖିନଥିଲି। ପିକ୍ଚରଟା ସୁଟିଂ ହବ ବୋଲି ବାହାରେ ଶୁଣିଲି, ତଥାପି ବିଶ୍ୱାସ ନଥିଲା। ହଁ, କିଛି ଗୀତ ସୁଟିଂ ହବ, ବଟ୍ ଟୋଟାଲ ପିକ୍ଚର ଯଦି ସୁଟିଂ ହବ ସେଇଟା ବି ମୁଁ ଜାଣିନଥିଲି। ମାନେ ଯଦି ମାନେ କହନ୍ତିନି ଯେ ମାଗିଲି ଟଙ୍କାଟେ ମିଳିଲା 1000 ଟଙ୍କା, ତ
Oh my God!
ସେଇଭଳିଆ।
ମୋର ହିସାବରେ ସେଇ ମିଳିଲା।
ତ ଯେତେବେଳେ ଭାବିଲେ ଅବ୍ରଡ ଯିବି, ଆଗ ପ୍ଲାନ୍ କରିଥିଲେ ନି? ଝିଅମାନେ ତ ଏଥିଲେ ପ୍ଲାନ୍ କରି ଚାଲେ, ଏ ସପିଂ କରିବା, ଏଇଠି ଏଠି ଏୟା କିଣିବା, ଏତେ ଜିନିଷ ନବା।
ତମ ଝିଅ ମାନଙ୍କର ତ ସେଇଆ ହିଁ ଗୋଟାଏ ଥାଏ ନା।
ଆରେ, ତମ ପୁଅମାନଙ୍କର ବି ସେୟା ଥାଏ ହେଲା, ତମେ ଜତାଅନି।
ନାଇଁ, ଜମା ନଥାଏ। ତ ସେଠି ସେଇ ଆବ୍ରୋଡରେ ଆପଣଙ୍କର ସପିଂ କରିବା ନା ସେ ଯୋଉ ୱାଟର ସ୍ପୋର୍ଟସ କରିବା, ଏଇ ସବୁ କରିବା? Because ବହୁତ ଗୋଟେ ସର୍ଟ ଆମେ ୱାଟର ସ୍ପୋର୍ଟ ପାଖରେ ଦେଖିଛୁ।
ନା, ଆକ୍ଚୁଆଲି ସେଠିକି ଆମେ ଯୋଉ ଯାଇଥିଲୁ, ସେଠି ଆମର 37 ଡେଜ୍ କରି ସୁଟିଂ, 40 ଡେଜ୍ କରି ସୁଟିଂ ଥିଲା। ତ ସେ ସୁଟିଂ ଭିତରେ ଡେଲି ଅର୍ଲି ମର୍ଣ୍ଣିଂ 6ଟାରୁ ଉଠିବାକୁ ପଡୁଥିଲା, ରାତିରେ ଆସିକି 9ଟା 10ଟା ବେଳକୁ ଆସିକି ଶୋଇପଡ଼ିବାର ଥିଲା।
ଆମେ ଶୁଣିଥିଲୁ କି ତାର ଗୋଟେ କିଛି ଟାଇମ ଲିମିଟ ଥିଲା, ଆପଣ ସେଇ ଭିତରେ ସୁଟିଂ ସାରିବେ ସାରିବେ।
ହଁ, ନିଶ୍ଚିନ୍ତ, କାରଣ ଆପଣ ଆମର ଥିଲା ଯେ ଇଭିନିଂ 5 ୟା 6 ଗୋଟେ ଥିଲା, ସେଇ ଯାଇ ତାଙ୍କ ଟାଇମ୍ ଲିମିଟ୍।
ସେ
ତାପରେ by hook by crook shift, ମାନେ ଆପଣ ଏକ୍ସଟ୍ରା ଚାର୍ଜେସ୍ ଦେଲେ ବି ସେ ରହିବେନି।
You have to.
ବଟ୍ ତାଙ୍କ ଟାଇମ୍ ମୁଁ 6ଟାରେ ଇନ୍, ମାନେ ଆପଣ ଘଣ୍ଟା ଘଣ୍ଟା ଦେଖିବେ, 6ଟା ବେଳକୁ ସେ ଅଲରେଡି ସେଟ୍ରେ ରେଡି ହେଇକି ଠିଆ ହେଇଥିବେ।
Wow,
time ବହୁତ ମାନେ ରଖିଛି।
ସୋ 6ରେ ଆସିବେ, ଅନ୍ 6ରେ ହିଁ ଯିବେ।
ଅନ୍ 6ରେ ଯିବେ। ସେ 8 ଓ କ୍ଲକ୍ ନା କ'ଣ ଗୋଟେ ଆସୁଥିଲେ ମର୍ଣ୍ଣିଂରେ। ଆମର 8 ଓ କ୍ଲକ୍ରେ କ୍ୟାମେରା ଥୁଆ ହବ, ତାଙ୍କ ୟୁନିଟ୍ ଅଲରେଡି ଫୁଲ୍ଲି ପ୍ରିପେୟାର୍ଡ। ସେ ତାଙ୍କର ଆସିବେ, ସେ ତାଙ୍କର ଠିଆ ହେଇଯାଇଥିବେ। ତମେ ଆସିଛ ନ ଆସିଛ, ସେ that is your problem. ସେ 6ଟାରେ ବନ୍ଦ କରିବେ ମାନେ 5:30 କହିଦେବେ ଆମେ 6ଟାରେ ବନ୍ଦ କରିବୁ, ଦେନ୍ କ୍ଲୋଜ୍ଡ।
ସୋ ତାର ସେଇ ଟାଇମ ଲିମିଟ ଭିତରେ, ଟାଇମ ବାଉଣ୍ଡ ଭିତରେ,
क्या बात है!
ହଁ, ନିଶ୍ଚିତ, କାରଣ ଆମକୁ ବି
କାରଣ ଆମମାନେ ଟିକେ ଟାଇମ ଉପରେ ରିଲାକ୍ସ ଟିକେ।
ହଁ, ଆମେ ଆମ ରିଲାକ୍ସ, ହଁ, ତ ଆମକୁ ବହୁତ ପ୍ରୋବ୍ଲେମ ହେଇଥିଲା, କାରଣ ସେଠି ଆମର ବହୁତ ଗୁଡେ ରୋପ୍ ସର୍ଟ ଥିଲା। ତ ମୁନାଇଙ୍କର ଗୋଟେ କ୍ଲିପ୍ସ ଥିଲା, ବୋଧ ହୁଏ 30 ସେକେଣ୍ଡସ୍ ୟା 45 ସେକେଣ୍ଡସର। 30 ସେକେଣ୍ଡ 45 ସେକେଣ୍ଡସକୁ ଆମକୁ ଲାଗିଯାଇଥିଲା ୱାନ୍ ଡେ, ଯୋଉଠିକି ଯୋଉ ପ୍ଲେସ୍ ଥିଲା, ପ୍ଲେସ୍ର ରେଣ୍ଟ ଥିଲା ବୋଧ ହୁଏ ମୋ ହିସାବରେ ଭାବୁଛି 4 ଲାକ୍ସ କି 5 ଲାକ୍ସ ଗୋଟେ ସୁଟିଂ ଡେଟ୍ର ଇଏ ବଜେଟ୍ ପ୍ଲସ୍ ୟୁନିଟ୍ ବଜେଟ୍ ସବୁ ଥିଲା।
ଆଚ୍ଛା,
ତ ସେଇଟା ବି ଆମକୁ ବହୁତ କଷ୍ଟ ପଡୁଥିଲା। ଆଉ ଯୋଉ ଆମେ ରୋପ୍ ଗୁଡାକ ୟୁଜ୍ କରୁଥିଲୁ, ସେଗୁଡା କରିବ କରିବ ଗୋଟେ ଗୋଟେ ରୋପ୍ ପଡିଯାଉଥିଲା 60,000, 70,000 କରିବ, ବହୁତ ଏକ୍ସପେନ୍ସିଭ ବହୁତ।
ତାହେଲେ
ହଁ,
ଏକ୍ସପେନ୍ସିଭ।
ଫର୍ଷ୍ଟ ମୁଭିରେ ଆପଣ ବହୁତ କିଛି ଲର୍ନ ବି କରିଛନ୍ତି, ବହୁତ କିଛି, ବହୁତ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି।
ନିଶ୍ଚିନ୍ତ। ଫାଷ୍ଟ ପୂର୍ବରୁ ଯାହା ଲର୍ନ କରିଛି, ଫାଷ୍ଟ ପୂର୍ବରୁ ଯାହା ଲର୍ନ କରିଛି, ଆଜି ଆଉ କୋଉଠୁ ଲର୍ନ କରିନି। ସବୁ ଆଗ ଫୁଲ୍ ଏକ୍ସପିରିଏନ୍ସ ସେଇଠି ପାଇଯାଇଛି।
ୱାଓ, क्या बात!
ମାନେ ଏମିତି କହିପାରିବା କି ଓଡ଼ିଆର ଫାର୍ଷ୍ଟ ମାନେ କଣ ଏକ୍ସପେନ୍ସିଭ।